ପାନୀୟ ଜଳ ପ୍ରକଳ୍ପକୁ ନେଇ ପୋଲିସ ଜନତା ମୁହାଁମୁହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ନଦୀରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ ନେଇ ତେଜୁଛି ଆନ୍ଦୋଳନ। ଆଜି କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇବାରୁ ଉତ୍ତେଜନା ଦେଖାଦେଇଛି। ବାରିକେଡ୍ ଭାଙ୍ଗିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ଜୀବନ ଦେବୁ ପଛେ ପାଣି ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନ ସ୍ଥଳରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି।
ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରତିବାଦ ହବ ଆମେ ତେଣୁ ଆମେ କେବେ ବି ଆଇନକୁ ହାତକୁ ନେବୁ ନାହିଁ ଯେ ପର୍ଯ୍ୟନ୍ତ ପୋଲିସ ବାହିନୀ କିନ୍ତୁ ଚେଷ୍ଟା କରୁଛି କେମିତି ଏଟା ଲ ଆଣ୍ଡ ଅର୍ଡର ସୃଷ୍ଟି ହଉ, ଗଣ୍ଡଗୋଳ ହଉ।
ବାରମ୍ବାର ସେ କହୁଛନ୍ତି।
ପୋଲିସର ଉଦ୍ଦେଶ୍ୟ ଏଠି ଲାଠିଚାର୍ଜ କରିବା, ଗୁଳି ଚଳେଇବା। ଆମେ ସେ କଥା କରେଇ ଦେବୁ ନାହିଁ।
ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବାକୁ ନିରଞ୍ଜନ ବେହେରା, ଆମ ଆଳି ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ବର୍ତ୍ତମାନ 20 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳକୁ ପହଞ୍ଚିବା ପରେ ସ୍ଥିତିରେ କୌଣସି ସୁଧାର ଆସିଛି?
ଭଙ୍ଗାରୁଜା କରିଛନ୍ତି, କୌଣସି ଗାଡି ମଧ୍ୟ ଛାଡି ନାହାନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଦେଇଛନ୍ତି। ସେଥିମଧ୍ୟରୁ ପୋଲିସ ମଧ୍ୟ ଆହତ ହୋଇଛନ୍ତି, ଆଉ କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆହତ ହୋଇଛନ୍ତି। ଦେଖିପାରୁଥିବେ କୋଉଭଳି ଭାବରେ ଗାଡିକୁ ଭାଙ୍ଗି ଚୁରମାର କରିଛନ୍ତି, ଆମ୍ବୁଲାନ୍ସ ମଧ୍ୟ ନଉଟେଇ ଦେଇଛନ୍ତି। ସେଥିମଧ୍ୟରୁ ପୋଲିସ ଘଉଡ଼ାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ତା ବିଫଳ ହେଇଥିଲା। ଆଉ ଗୋଟେ କଥା କହିବି, ଦେଖିପାରୁଥିବେ ଏ ଯୋଉ ଗଛ ଦେଖାଯାଉଛି, ଏ ଯୋଉ ସ୍ଥାନ ଅଛି, ଆମେ ଠିଆ ହେଇଛୁ, ଏ ଯୋଉ ପ୍ରକଳ୍ପ ବନୁଛି ସେଇ ସ୍ଥାନରେ ଅଛୁ। ଆପଣ ଏ ଯୋଉ ଗଛ ଦେଖୁଛନ୍ତି, ପୋଲିସ ଅଧିକାରୀ ମାନେ ଅଛନ୍ତି ସେଠି, ଆଲୋଚନା କରୁଛନ୍ତି। ତାଙ୍କ ଭିତରେ ଗୋଟେ ବୈଠକ ଚାଲିଛି, କଣ ଗୋଟେ ଆଲୋଚନା ହଉଛି ଯେ କଣ କରାଯିବ, ତାଙ୍କ ଭିତରେ ଗୋଟେ ନିଷ୍ପତ୍ତି ନିଆଯିବ। ଯେହେତୁ ଆନ୍ଦୋଳନକାରୀ ମାନେ ନାହାନ୍ତି, ପୋଲିସ ତାଙ୍କୁ ଘଉଡ଼ାଇ ଦେଇଛି। ଯୋଉ ଗାଁ ଦେଖାଯାଉଛି, ଏ ଯୋଉ ବରୁଣାଡିଆ ଗାଁ, ସେ ଗାଁ ଭିତରକୁ ସେମାନେ ଚାଲି ଯାଇଛନ୍ତି। ଯେହେତୁ ପୋଲିସ ତାଙ୍କୁ ଘଉଡ଼େଇଲା, ସେ ଚାଲି ଯାଇଛନ୍ତି ସେଠିକି। ଦେଖିପାରୁଥିବେ କୋଉଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହେଇଛି। ପୋଲିସ ତାଙ୍କୁ ବୁଝାସୁଝା କରିଥିଲା, ପୋଲିସ ବୁଝାସୁଝାରେ ବିଫଳ ହେଇଥିଲା। ତାଙ୍କର ଗୋଟିଏ ଜିଦ୍ ଅଛି, ପ୍ରକଳ୍ପ ଏଠୁ ହଟିବ, ଆମେ ଏଠୁ ହଟିବୁ। ପ୍ରକଳ୍ପ ଯେପର୍ଯ୍ୟନ୍ତ ଏଠି ନ ହଟିବ, ଆମେ ଏଠୁ ହଟିବୁ ନାହିଁ। ଦେଖିପାରୁଥିବେ କୋଉଭଳି ଭାବରେ ଯୋଉ ବଡ ବଡ ଗାଡି ଘୋଡା ରହିଛି କମ୍ପାନୀର, କାଚ ସହ ବହୁତ ଜିନିଷ କିଛି ଭଙ୍ଗାରୁଜା କରିଛନ୍ତି। ଆଉ ଗୋଟେ କଥା ଦେଖାଇବେ, ଯୋଉ ଆମ୍ବୁଲାନ୍ସ ଅଛି ଲୋକଙ୍କ ପାଇଁ ଆସିଥିଲା, ସେବାରେ ଲାଗିବ, ତାକୁ ମଧ୍ୟ ନଉଟେଇ ଦେଇଛନ୍ତି। ଦେଖିପାରୁଥିବେ ଆପଣ କୋଉଭଳି ଗାଡି ଡ୍ୟାମେଜ ହେଇଛି, ଦେଖିପାରୁଥିବେ ଆପଣ। ମୁଁ ଦେଖେଇବି କ୍ୟାମେରାମ୍ୟାନକୁ, ଦେଖିପାରୁଥିବେ କୋଉଭଳି ଗାଡିକୁ ଡ୍ୟାମେଜ କରିଛି ଏ ଯୋଉ ଅଧିକାରୀ।
ନିରଞ୍ଜନ, ଖରସ୍ରୋତା ନଦୀରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଲେ ଅନେକ ଲୋକ ଉପକୃତ ମଧ୍ୟ ହେବେ, ଇଏ ହେଉଛି ଆଉ ଗୋଟେ ଦିଗ, କିନ୍ତୁ ଏହାକୁ ଏମାନେ ବିରୋଧ କରୁଛନ୍ତି। କୌଣସି ବିକଳ୍ପ ଅଛି କି ଏବେ ଏମାନଙ୍କୁ ରୋକିବାର ପ୍ରଶାସନ ହାତରେ?
ହଁ, ଦେଖନ୍ତୁ, ଏ ଯୋଉ ପ୍ରକଳ୍ପ ହବ, ପାଖ ଜିଲ୍ଲା, ପଡୋଶୀ ଜିଲ୍ଲା ଭଦ୍ରକ ଜିଲ୍ଲାରେ 5ଟି ବ୍ଲକ ମଧୁର ପାଣି ପାଇପାରିବେ। ଏ ଯୋଉ ପ୍ରକଳ୍ପଟି ଯାଉଛି, 5ଟି ବ୍ଲକ ଏ ଯୋଉ ମଧୁର ଜଳ ପାଇବେ, ତାଙ୍କ ପାଇଁ ଏ ଯୋଉ ଖରସ୍ରୋତା ନଦୀରୁ ପାଣି ଯାଇ ଭଦ୍ରକ ଜିଲ୍ଲାକୁ ଯୋଗାଇ ଦିଆଯିବ। ବହୁତ ଲୋକ, ବହୁତ ପଞ୍ଚାୟତ ଏଥିରେ ଉପକୃତ ହେବେ। ପ୍ରଶାସନ ବୁଝାସୁଝା କରୁଛି ଲୋକଙ୍କୁ କେମିତି ଏ ପ୍ରକଳ୍ପଟି ଚାଲୁ କରିବ ଆଉ ସ୍ଥାନୀୟ ଲୋକ ପାଣି ପାଇବେ, କିନ୍ତୁ ଗୋଟିଏ ଜିଦ୍ ଧରିଛନ୍ତି, ଆମ ଅଞ୍ଚଳରୁ ପାଣି ଯିବ, ଅଲଗା ଜିଲ୍ଲାକୁ କେମିତି ଯିବ, ଆମେ ପାଇବୁନି, ସେମାନେ ପାଇବେ। ପ୍ରଶାସନ ଆଉ ଆନ୍ଦୋଳନକାରୀ ଭିତରେ ଆଲୋଚନା ଚାଲିଛି, କିନ୍ତୁ ଆଲୋଚନା ବିଫଳ ହଉଛି ବାରମ୍ବାର।
ବିଲକୁଲ ନିରଞ୍ଜନ, ପୂର୍ବରୁ ଆଲୋଚନା ବିଫଳ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହି ଉତ୍ତେଜନାପୂର୍ଣ୍ଣ ସ୍ଥିତି ତିଆରି ହେବା ପରେ ପ୍ରଶାସନ ପୁଣି ଥରେ ପହଞ୍ଚିଛି ଏବଂ ଲୋକଙ୍କୁ, ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରୁଛି। କୌଣସି ଭଲ ନିଷ୍କର୍ଷ ବା ଆମେ କହିପାରିବା ସକାରାତ୍ମକ ନିଷ୍କର୍ଷ ବାହାରିବ, ଏଭଳି ଆଶା କରାଯାଇପାରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ନିରଞ୍ଜନ ବେହେରା, ଆମ ଆଳି ରିପୋର୍ଟର, ଘଟଣାସ୍ଥଳରୁ ଯୋଡ଼ି ହୋଇଥିଲେ, ଯେଉଁ ଜାଗାରେ ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ସ୍ଥିତି ତିଆରି ହୋଇଥିଲା। 20 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ଅଛନ୍ତି। ପ୍ରଶାସନ ପକ୍ଷରୁ 144 ଧାରା ମଧ୍ୟ ଏଠି ଜାରି କରାଯାଇଛି।